ଟେଷ୍ଟିଂ କିଟ୍ ଅଭାବରୁ ଫେରିଗଲେ 40 ରୋଗୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଥିବା ବେଳେ ମଙ୍ଗଳବାର ଦିନ ଟେଷ୍ଟିଂ କିଟ୍ ନଥିବାରୁ ଦୂରଦୂରାନ୍ତରୁ ଆସିଥିବା 40 ଜଣ ରୋଗୀ ଚିକିତ୍ସା ନ ପାଇ ନିରାଶ ହୋଇ ଫେରିଛନ୍ତି। ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ପ୍ରତିଷ୍ଠାନର ଆଉଟଡୋରକୁ 100 ଜଣ ରୋଗୀ ନିଜ ଚିକିତ୍ସା ପାଇଁ ଆସିଥିଲେ। ତେବେ ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ ଥିଲା। କିନ୍ତୁ 60 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ ସରିବା ପରେ ଟେଷ୍ଟିଂ କିଟ୍ ସରିଯାଇଥିବାର ସୂଚନା ମିଳିଥିଲା। ତେଣୁ ବାକି 40 ଜଣ ରୋଗୀ ଚିକିତ୍ସା ନ ପାଇ ହତାଶ ହୋଇ ଫେରିଆସିଲେ। ଗାଡ଼ି ଚଳାଚଳ ସ୍ୱାଭାବିକ ନଥିବାରୁ ଏବଂ ରୋଗୀମାନେ ବହୁ ଦୂର ଦୂରାନ୍ତରୁ ଆସୁଥିବାରୁ ସେମାନଙ୍କୁ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଲଲାଟେନ୍ଦୁ ଷଡ଼ଙ୍ଗୀ ସ୍ୱୀକାର କରିଛନ୍ତି ଯେ ସେମାନଙ୍କୁ ଏସ୍ସିବିର ଭିଆରଡିଏଲ୍ ପକ୍ଷରୁ ଯଥେଷ୍ଟ ପରିମାଣରେ କିଟ୍ ଯୋଗାଇ ଦିଆଯାଉ ନାହିଁ। ଫଳରେ ଏଠାକୁ ଆସୁଥିବା ରୋଗୀମାନେ ଏଭଳି ପରିସ୍ଥିତିର ସାମ୍ନା କରୁଛନ୍ତି। Bureau report, Odisha Trine TV.
Odisha Trine News, native novelty.